ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ ଅନନ୍ତ ତୁମେ ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରାଧାମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଗଦା ପଦ୍ମ ହସ୍ତେ ତୁମେ, ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ହେ ଶକତି, ଦେଖାଇ ଦିଅ ହେ ଶକତି, ହେ ମୂଢ଼ର ମର୍ମେ ମର୍ମେ। କଳ୍କୀ ରାମ ମୂର୍ତ୍ତି ତୁମେ, ଦେଖେ ନା ପାପ ନୟନେ, ଦେଖେ ନା ପାପ ନୟନେ। ଆରତ ନାଶନ ଏ ଯଶ ଗାନା, ଆରତ ନାଶନ ଏ ଯଶ ଗାନା, ବୋଲାଇଛ ଧରାଧାମେ। ଜୀବନ ମୋର ମାଇ, କ୍ଷମା ଦିଅ ହେ ଗୋସାଇଁ, କ୍ଷମା ଦିଅ ହେ ଗୋସାଇଁ। ଶ୍ରୀ ଚରଣ ଧ୍ୟାଇ, ତୁମ୍ଭ ଶ୍ରୀ ଚରଣ ଧ୍ୟାଇ, ମିଶି ଯାଉ ତୁମ୍ଭ ନାମେ। ଜାଗ ହେ ଅନନ୍ତ ତୁମେ ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରାଧାମେ। ଜାଗ ହେ, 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 ଜାଗ ହେ।
ସର୍ବମଙ୍ଗଳ ମାଙ୍ଗଲ୍ୟେ
ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
ଶରଣାଗତ
ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ।
ଓମ୍ ଐଂ ହ୍ରୀଂ କ୍ଲିଂ ଭଗବତୀ ନାରାୟଣୀ ନମଃ। ନାରାୟଣୀ ଶକ୍ତି ଦିବ୍ୟେ ଶକ୍ତି ନମଃ। ଓಂ ଭଗବତୀ ଶକ୍ତି। ମା ଭଗବତୀଙ୍କର ଚରଣରେ ଭକ୍ତିପୂତ ପ୍ରଣତି ନିବେଦନ କରି ବିଶ୍ୱ, ଦେଶ, ରାଜ୍ୟର ମଙ୍ଗଳ କାମନା କରୁଛି।
ସମସ୍ତ ଆଶ୍ରିତ ଆଶ୍ରିତାମାନଙ୍କର ଶୁଭ କାମନା କରୁଛି। ଏଇ ମଣ୍ଡଳରେ ଅନ୍ୟାନ୍ୟ ଦେବୀ ପୀଠମାନେ ରହିଛନ୍ତି, କାଳିଜାଇ, ନାରାୟଣୀ, ଏଇଭଳି ଭାବରେ ଆଉ କିଛି ଦେବୀଙ୍କର ପୀଠ ମଧ୍ୟ ରହିଛି। ସମସ୍ତଙ୍କର ସର୍ବାଦୌ ଦେବୀମାନଙ୍କର ନୁହେଁ, ଭକ୍ତମାନଙ୍କର ସର୍ବାଦୌ ମଙ୍ଗଳ କାମନା କରୁଛି। ଆଜି ଭଗବତୀଙ୍କ ପୀଠରେ ଗୋଟେ ବହୁ ଦିନର ଆକାଂକ୍ଷା ଥିଲା, ବହୁତ ଦିନର। ଆମେ ଯେତେବେଳେ ବିଭିନ୍ନ ଦେବୀ ମନ୍ଦିରରେ ମାତୃଶାନ୍ତି ଜାଗରଣ ଯଜ୍ଞ ସବୁ କରୁଥିଲୁ, ଏଇ ଦେବୀମାନଙ୍କୁ ଆମେ ଯଦି ଟିକେ ପ୍ରାର୍ଥନା କରିବା, ତାହେଲେ ସିଏ ହୁଏତ ମାନେ ପ୍ରାକୃତିକ ବିପର୍ଯ୍ୟୟ ହଉ କି ଯାହା ହଉ, ଟିକେ ଆମ ସମାଜ ପାଇଁ ସେମାନେ ଜାଗ୍ରତ ହେବେ। କେତେକ ଦେବୀ ମନ୍ଦିରରେ ଏ କାର୍ଯ୍ୟ ବହୁତ ସୁନ୍ଦର ଭାବରେ ହେଇଛି। ମା ବିରଜାଙ୍କ ପାଖରେ ପ୍ରଥମ ଆରମ୍ଭ ହେଇଥିଲା। ବିରଜା, ଶାରଦା, ତାରିଣୀ, ଭଦ୍ରକାଳୀ, ଏଇଭଳି ଅନେକ ସ୍ଥାନରେ, ରାମଚଣ୍ଡୀ, ଏଇଭଳି ଅନେକ ସ୍ଥାନରେ ଇଏ କାର୍ଯ୍ୟକ୍ରମଟି ହେଇଥିଲା। କିନ୍ତୁ ଭଗବତୀଙ୍କ ପୀଠରେ ହେବା ପାଇଁ ଯଦିଓ ଅନେକ ଦିନର ଇଚ୍ଛା ଥିଲା, କିନ୍ତୁ କରାଯାଇ ପାରୁନଥିଲା। ମାର ଇଚ୍ଛାରେ ସେ ଯେତେବେଳେ ଚାହିଁଲେ ଏବେ ହଉ, ଆମେ ଏଠାରେ ଯଜ୍ଞଟିଏ କରୁଛୁ, କିନ୍ତୁ ଆମ ଶାନ୍ତି ପାଇଁ କି ଆମର କିଛି ଶକ୍ତି ପ୍ରାପ୍ତ ପାଇଁ କିଛି କରୁନା, ବିଶ୍ୱ ଦେଶ ରାଜ୍ୟର ଶାନ୍ତି ପାଇଁ କରାହଉଛି। ଆପଣମାନେ ଯିଏ ଯୋଉଠି ଅଛନ୍ତି ସମସ୍ତେ ମା ଭଗବତୀଙ୍କ ଉଦ୍ଦେଶ୍ୟରେ, କାଳିଜାଇଙ୍କ ଉଦ୍ଦେଶ୍ୟରେ, ନାରାୟଣୀଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାନ୍ତୁ। ନିଜର, ନିଜ ପରିବାରର, ଦେଶର ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ। ଦେଖନ୍ତୁ, ଆମ ହିନ୍ଦୁ ଧର୍ମରେ ଆମେ ବହୁତ ଦେବାଦେବୀମାନଙ୍କୁ ପୂଜା କରିବା ଦ୍ୱାରା ଅନେକ ଲୋକଙ୍କର, ଅନ୍ୟାନ୍ୟ ଧର୍ମାବଲମ୍ବୀ, ମତାବଲମ୍ବୀ, ପନ୍ଥାବଲମ୍ବୀ ମାନଙ୍କର ମାନେ କେତେକ ଆକ୍ଷେପମୂଳକ କଥା ଆମକୁ ଶୁଣିବାକୁ ମିଳେ। ଯଥା ହିନ୍ଦୁମାନେ 33 କୋଟି ଦେବାଦେବୀକି ପୂଜା କରନ୍ତି, କିଏ କହେ ଏମାନେ ମୂର୍ତ୍ତି ପୂଜା କରନ୍ତି। କିନ୍ତୁ ଇଏ କଥାଟାକୁ ବଳିଆ ସେଇ ଭାବରେ ଗ୍ରହଣ କରେନା। ଯେଉଁମାନେ କହୁଛନ୍ତି ଆମେ ଏକେଶ୍ୱରବାଦୀ, ସେଇମାନେ ଥରେ ଚିନ୍ତନ କରି ଦେଖନ୍ତୁ, ଆମେ ମଧ୍ୟ ମୂର୍ତ୍ତି ପୂଜା କରି ଆମେ ମଧ୍ୟ ଜଣେ ଜଣେ ଏକେଶ୍ୱରବାଦୀ। ତାର ପ୍ରମାଣ କ'ଣ ଯେ ଏକେଶ୍ୱର କହିଲେ ଆମେ ଧରନ୍ତୁ ପରମାତ୍ମାଙ୍କୁ ମାନୁଛୁ, କେହି ଶୂନ୍ୟ ବା ମହାଶୂନ୍ୟକୁ ଧ୍ୟାନ କରୁଛି, କେହି ଅଲେଖଙ୍କୁ ଧ୍ୟାନ କରୁଛି, ମସଜିଦରେ କିଏ ଆଲ୍ଲାଙ୍କୁ ଧ୍ୟାନ କରୁଛି। ଇଏ ଯେତେ କଥା ସବୁ ଚାଲିଛି, ଇଏ ସବୁ ହିଁ ନିରାକାର, ସବୁ ହିଁ ଶୂନ୍ୟ। ଆପଣମାନେ ଗୋଟିଏ କଥା ଚିନ୍ତା କରନ୍ତୁ, ଏ ସୃଷ୍ଟିଟା ତ ଶୂନ୍ୟରେ ଅଛି। ଏ ସୃଷ୍ଟିଟା ଶୂନ୍ୟରେ ରହିଛି ବୋଲି ଆମେ ସିନା ଏତେ ମତବାଦୀ ହେଇଛୁ, କିନ୍ତୁ ସୃଷ୍ଟିଟା ତ ଶୂନ୍ୟରେ ରହିଛି। ତାକୁ ବିଜ୍ଞାନ ମତରେ ଗ୍ରହଣ କରନ୍ତୁ କି ଯୋଉ ମତରେ ଗ୍ରହଣ କରନ୍ତୁ, ଧରନ୍ତୁ ଆମେ ଗୋଟେ ଗଛକୁ ପୂଜା କରୁଛୁ, ଗଛଟା କୋଉଠି ଅଛି?
ସେ ଶୂନ୍ୟରେ ହିଁ ଅଛି। ପୃଥିବୀଟା କୋଉଠି ଅଛି? ସେ ଶୂନ୍ୟରେ ହିଁ ଅଛି। ଯଦି ପୃଥିବୀଟା ଶୂନ୍ୟରେ ଅଛି, ତାହେଲେ ଆମେ ଅନେକ ପୂଜା କେମିତି କରୁଛୁ? ଯେଭଳି ଭାବରେ ମୋର ଗୁରୁ ପ୍ରଦତ୍ତ ନାଁ ହେଉଛି ବଳରାମ ଦାସ। ଜଗନ୍ନାଥଙ୍କ କ୍ଷେତ୍ରରେ ଆଉ ଗୋଟିଏ ନାଁ ପାଇଲି ବାବା ଏ ବଳିଆ। ମୋର ବାପା ମା ମତେ ବିଚିତ୍ରାନନ୍ଦ ମହାନ୍ତି ବୋଲି ଡାକୁଥିଲେ ଏବଂ ଶ୍ରଦ୍ଧାରେ ସେମାନେ ବୁଢ଼ା ବୋଲି ଡାକୁଥିଲେ। ମୁଁ ଯେ ସେଇ ଗୋଟିଏ ଲୋକ ଯିଏ ବୁଢ଼ା, ସେଇ ବିଚିତ୍ରାନନ୍ଦ, ସେଇ ପୁଣି ବଳରାମ ଦାସ, ସେଇ ଆଜି ବଳିଆ। ସେଇଭଳି ଭାବରେ ଆମେ ସେଇ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ସେଇ ମହାଶୂନ୍ୟ ଭିତରେ ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ଦ୍ୱାରା ଯେଉଁ ପୃଥିବୀଟି ରହିଛି, ସେଇ ପୃଥିବୀର ଆମେ ଅଧିବାସୀ। ଆମେ ହୁଙ୍କାକୁ ପୂଜୁ, ମୂର୍ତ୍ତିକି ପୂଜୁ କିମ୍ବା ନଦୀକି ପୂଜୁ, ପଥରକୁ ପୂଜୁ, ସମସ୍ତେ ସେଇ ଶୂନ୍ୟରେ ଅଛନ୍ତି। ଭିନ୍ନ ଭିନ୍ନ ନାମରେ ଆମେ ସମ୍ବୋଧିତ କରୁଛୁ, କିନ୍ତୁ ତାଙ୍କର ମୂଳ ନାଁଟି କ'ଣ କେହି ଜାଣିନାହାନ୍ତି। ହିନ୍ଦୁ କହୁଛି ପରମାତ୍ମା, ମୁସଲମାନ କହୁଛି ଆଲ୍ଲା, ଖ୍ରୀଷ୍ଟିଆନ କହୁଛି ଗଡ, ଆଉ କିଏ କହୁଛି ବୁଦ୍ଧ। ତାହେଲେ ଜଣଙ୍କର ଏତେ ନାଁ କେମିତି ହେଲା? ଯଦି କହୁଛ ଆମେ ଜଣଙ୍କୁ ପୂଜା କରୁଛୁ, ଆମେ ଏକେଶ୍ୱରବାଦୀ, ଆମେ ଅଦ୍ୱୈତବାଦୀ, ଆମେ ସ୍ୱାଗତ କରୁଛୁ, ତାହେଲେ ଏତେ ନାଁ କ'ଣ ହେଲା? ତମେ କହୁଛ ଆମେ ଯାହା କହୁଛୁ ଠିକ, ସିଏ କହୁଛି ଆମେ ଯାହା କହୁଛୁ ଠିକ, ହେଲେ କୋଉ କଥାଟା ଠିକ? ସେଇଭଳି ଭାବରେ ହିନ୍ଦୁମାନେ ଗୋଟେ ଶବ୍ଦକୁ ସବୁବେଳେ ବ୍ୟବହାର କରନ୍ତି, ଝୁଣ୍ଟି ପଇଲେ ବି କହନ୍ତି ଭଗବାନ। ଦୁଃଖରେ ସୁଖରେ ସବୁବେଳେ ତ ଭଗବାନ ବୋଲି କହନ୍ତି। ଆଉ ସେଭଳି ଏଠି ଯୋଉ ଦେବୀଙ୍କୁ ଆମେ ଆରାଧନା କରୁଛୁ, କୋଉ ହଜାର ବର୍ଷ ପୂର୍ବରୁ କରାଯାଉଥିଲା, ଏଠି ମଧ୍ୟ ଯୋଉ ଦେବୀଙ୍କୁ ଆମେ ଆରାଧନା କରୁଛୁ ତାଙ୍କୁ କ'ଣ ସମ୍ବୋଧନ କରୁଛୁ? ଭଗବତୀ। ଭଗବାନ, ଭଗବତୀ, ଇଏ ଦୁଇଟି ଶବ୍ଦ ଭିତରେ କ'ଣ ପାର୍ଥକ୍ୟ ଅଛି? ଏଇଟା ପୁଲିଙ୍ଗ ଶବ୍ଦ ଭଗବାନ, ପୁରୁଷ ଶବ୍ଦ, ନାରୀ ଶକ୍ତିମୟୀ, ତାକୁ ଆମେ କହୁଛୁ ଭଗବତୀ। ମୁଁ ଏ ସମ୍ପର୍କରେ ଆଜି ସନ୍ଧ୍ୟାରେ ଯଦି ସୁବିଧା ହେବ ତ, ଯଦି ଠିକ ଭାବରେ ମୋତେ ଭଲ ଲାଗିବ ମୁଁ କହିବି। ଏଇ ଶବ୍ଦ ଭିତରେ ଦୁଇଟି ଶବ୍ଦ ଅଛି, ଗୋଟିଏ ଭଗ ଆଉ ଗୋଟିଏ ବତୀ। ଭଗ ଶବ୍ଦ କଥାଟା ପରେ କହିବା। ବତୀ, ବତୀ କହିଲେ କ'ଣ? ବତୀ କହିଲେ ଗୋଟେ ଜ୍ୟୋତିକୁ ହିଁ ବତୀ ବୋଲି କୁହାହଉଛି। ଆପଣ ଦେଖିବେ ଆମର ଓଡ଼ିଶାର ଗୋଟେ ଧର୍ମ ମହିମା ଅଲେଖ, ସେ କିଛି ମାନୁନାହାନ୍ତି। ଅନୁମାନ ଭଲ ହେଲା, ତମର ଇଚ୍ଛା ହେଲାନି, କିଛି ମାନିଲନି, ଏଥିରେ ଆମର କିଛି ଆପତ୍ତି ନାହିଁ। କିନ୍ତୁ ଗୋଟେ ଅଖଣ୍ଡ ଦୀପକୁ ମାନୁଛ କି ନାହିଁ? ଗୋଟେ ଧ୍ୱନି କି ମାନୁଛ କି ନାହିଁ? ଧ୍ୱନିଟା କ'ଣ? ଗୋଟେ ବତୀ। ଆମର ଆର୍ଯ୍ୟ ସମାଜର ସେ ମଧ୍ୟ ମୂର୍ତ୍ତି ପୂଜାକୁ ବିରୋଧ କରୁଛନ୍ତି। ଆଉ ସେ ବି ଠିକ ଅଛି, ଭଲ କଥା, କିଛି ଅସୁବିଧା ନାହିଁ। ସେ ମୂର୍ତ୍ତି ପୂଜା ନ କରନ୍ତୁ, କିନ୍ତୁ ସବୁଦିନ ଯଜ୍ଞ କରିବେ। ଏ ଯଜ୍ଞଟି କ'ଣ? ଏଟା ବତୀ। ଆମର ସେଇଭଳି ଗାୟତ୍ରୀ ସଂସ୍ଥାରେ ସମସ୍ତେ ପୁରୁଷ ନାରୀ ସମସ୍ତେ ସକାଳୁ ଉଠିକି ଯଜ୍ଞ କରିବେ। ସେ ଯଜ୍ଞଟି କ'ଣ? ସେଟା ବତୀ, ଆଉ କ'ଣ? ବତୀ କହିଲେ ଜ୍ୟୋତି। ଆଉ କିଏ କହୁଛନ୍ତି ଆମେ ଗୋଟେ ଜ୍ୟୋତି ରୂପକୁ ଧ୍ୟାନ କରୁଛୁ।
ସେ ଜ୍ୟୋତିଟା ହେଉଛି ବତୀ। ଏଇଭଳି ଭାବରେ ଯିଏ ଯାହା କହୁଛନ୍ତି, ସେ ବତୀଟାକୁ ନିଶ୍ଚୟ ସେ ମାନୁଛନ୍ତି। ସେ ବତୀକୁ ଆମେ ଦୀପ ରୂପରେ ପୂଜା କରୁଛୁ, ଦୀପଟିଏ ଲଗାଉଛୁ। ସେ ବତୀକି କିଏ ଯଜ୍ଞ ରୂପରେ ବ୍ୟବହାର କରୁଛି। ଆମର ମହାପ୍ରଭୁ ଚୈତନ୍ୟଙ୍କ ବୈଷ୍ଣବ୍ୟ ଧାରାରେ ଆମେ କେବଳ ପୂଜା କରୁଛୁ ମାନେ ନାମ ଯଜ୍ଞ। ନାମକୁ ଯଦି ଆମେ ପୂଜା କଲୁ, ତାପରେ ଅଖଣ୍ଡ ଦୀପଟାକୁ ରଖିଲୁ, ତାକୁ ପୂଜା କଲୁ, ସିଏ ହେଲା ବତୀ। ତେଣୁ ବତୀକୁ କିଏ ପୂଜା କରୁନାହାନ୍ତି। ଇଏ ଗଲା ଛୋଟିଆ ଛୋଟିଆ ବତୀ କଥା। ଇଏ ସଂସାରରେ ଦିନ ହଉଛି, ରାତି ହଉଛି, ଗୋଟିଏ ବତୀ ପାଇଁ ହଉଛି। ସେ ବତୀ କିଏ? ସୂର୍ଯ୍ୟ। ସିଏ ବତୀ ଚନ୍ଦ୍ରମା, ଆକୁ ତୁମେ କାଟି ଦେଇପାରିବ କି? ଆମେ ଅଗ୍ନି, ଅଗ୍ନି ବିନା ଆମେ ବଞ୍ଚିଛୁ କି? ସେ ଅଗ୍ନି ପା ବତୀ। ତେଣୁ ସଜ୍ଜନ, ସୂର୍ଯ୍ୟ ହଉଛନ୍ତି ଏକ ପ୍ରଧାନ ବତୀ, ଦୃଶ୍ୟମାନ ଜ୍ୟୋତି ବା ବତୀ। ଚନ୍ଦ୍ରମା ସେଇଆ। ଚନ୍ଦ୍ରଙ୍କ ଉପରେ ଯେତେବେଳେ ମଣିଷ ପହଞ୍ଚିଗଲାଣି, ସିଏ ଚନ୍ଦ୍ରଙ୍କ ପାଖରେ, ଚନ୍ଦ୍ରଙ୍କ ଉପରେ ଠିଆ ହେଇକିରି ସିଏ ଦେଖୁଛି ପୃଥିବୀ ମଧ୍ୟ ଗୋଟେ ଚନ୍ଦ୍ର ଭଳିଆ ଦେଖାଯାଉଛି। ଇଏ ପୃଥିବୀଟା ମଧ୍ୟ ଗୋଟେ ଆଲୋକ ବର୍ତ୍ତିକା, ଇଏ ମଧ୍ୟ ଗୋଟେ ବତୀ। ଆମ ଲିଭର ଭିତରେ ରହିଛି ବତୀ, ଯୋଉ ବତୀ ପାଇଁ ଆମେ ଖାଦ୍ୟ ହଜମ ହଉଛି। ସେଇଟା କମିଗଲେ ଆମେ କହୁଛୁ ଆମକୁ ଅଗ୍ନିମାନ୍ଦ୍ୟ ରୋଗ ହେଲା। ବର୍ତ୍ତମାନ ବଳିଆ କହୁଛି ଏଠି ଗୋଟେ କଣ ବତି ଜଳୁଛି, ଇଲେକ୍ଟ୍ରିକ ବତି। ପିଲାଦିନେ ଆମେ ଡିବି ଲାଇଟରେ ପାଠ ପଢିଥିଲୁ, ଲଣ୍ଠନରେ ପାଠ ପଢିଥିଲୁ, ଟର୍ଚ୍ଚ ଲାଇଟ୍ ଧରିକିରି ବୁଲୁଥିଲୁ। ଇଏ କଣ ସବୁ ଦୁନିଆ ଯାକ ବତି। ଦୁନିଆ କଲେ ଦିଟା ନିଆଁ, ଗୋଟେ ଜନ୍ମ ନିଆଁ, ଗୋଟେ ମୃତ୍ୟୁ ନିଆଁ। ସେ ନିଆଁଟି କଣ? ସେ ମଧ୍ୟ ଗୋଟିଏ ବତି। ବତି ଯଦି ନ ରହିବ, ଇଏ ସୃଷ୍ଟି ରହିବ କି? ରହିଛି ନା ରହିବ? ତେଣୁ ସଜ୍ଜନ, ବୁଝାମଣା କର। ସବୁବେଳେ ଗୋଟେ ଖଣ୍ଡନ କରି ନିଜ କଥାକୁ ଜାହିର କରିବା ପୂର୍ବରୁ ତାକୁ 10 ଥର ଚିନ୍ତା କରନ୍ତୁ। ହିନ୍ଦୁ କଣ କହୁଛି, ମୁସଲମାନ କଣ, ସମସ୍ତେ ଗୋଟେ। ହିନ୍ଦୁ ନାକରେ ନିଶ୍ୱାସ ଯାଉଛି, ମୁସଲମାନ ଭାଇମାନଙ୍କ ନାକରେ ନିଶ୍ୱାସ ଯାଉଛି। ଇଏ ବି ପାଟି ବାଟେ ଖାଉଛନ୍ତି, ଆଉ ଖ୍ରୀଷ୍ଟିଆନ ମାନେ ପାଟି ବାଟେ ଖାଉଛନ୍ତି। କିଏ କଣ କାନ ବାଟେ ଖାଉଛି? ରୋଗ ହେଲେ ନାକ ବାଟେ କଣ ଗୋଟେ ଦଉଛନ୍ତି, ଖାଉଛୁ। ତେଣୁ ସବୁ ପ୍ରକ୍ରିୟା ଯଦି ସମାନ, ତାହେଲେ ଆପଣ ନିଜେ ଚିନ୍ତା କରି ଦେଖନ୍ତୁ, ଆମେ ଯାହାକୁ ଖଣ୍ଡନ କରୁଛୁ, ଆମ ପାଖରେ ସେଇଆକୁ ଆମେ ପରୋକ୍ଷରେ ବର୍ଣ୍ଣନ କରୁଛୁ। ତେଣୁ ଇଏ ହେଉଛି ଗୋଟିଏ ଭଗବତୀ କ୍ଷେତ୍ର। ତେଣୁ ଇଏ ସମ୍ପର୍କରେ ଆଉ ଯାହା କଥା ଅଛି ତାକୁ ସତ୍ସଙ୍ଗରେ କହିବା। ଭଗବତୀଙ୍କ ପୀଠରେ 108 ଜଣ ବ୍ରାହ୍ମଣ ଚଣ୍ଡୀପାଠ କରିବେ, ଗୋଟିଏ ଚଣ୍ଡୀ ଯଜ୍ଞ ହୁଅ। ଏହାର ଚତୁଃପାର୍ଶ୍ୱରେ ଯେଉଁ ଦେବୀ ମୂର୍ତ୍ତିମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଉଛି ଆଜ୍ଞାମାଳ ଦ୍ୱାରା। ତାଙ୍କ ପାଇଁ ସ୍ୱତନ୍ତ୍ର କଳସ ବସିବ, ତାଙ୍କୁ ମଧ୍ୟ ପୂଜା କରାଯିବ। ତେଣୁ ମୁଁ ଆଜିର ଦିନରେ ଆଉ କାହାରି କଥା କିଛି ନ କହି, ଯାହା କଥା ତ କହିବି ସବୁ ବତି, ମତେ ଲାଗୁଛି ସବୁ ବତି। ଆମେ ନାମା ମୋର ମାନସ ଗୁରୁ ନାମାଚାର୍ଯ୍ୟ ବାବା ଭାଇଙ୍କ କଥା କହେ। ମୁଁ ସବୁଦିନ କହେ, ଆଜି ନ କହିଲେ କ'ଣ ଅସୁବିଧା ହେଲା? କିନ୍ତୁ ବାୟାଙ୍କର ଅଖଣ୍ଡ ନାମରେ ଜଳୁଛି, ସବୁଦିନ ଜଳୁଛି ବତି। ଯିଏ ଆଉଛି ସିଏ ଖାଉଛି, ପ୍ରସାଦ ପାଉଛି। ଏଇଟା କ'ଣ ରୋଷେଇଟା କୋଉଥିରେ ହଉଛି? ତା ବତିରେ ହଉଛି ନା ଆଉ ଅଗ୍ନିରେ ଆଉ। ଆଚ୍ଛା, ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ କଥା ମୁଁ କହେ, ସିଏ କ'ଣ ବତିକି ଛାଡ଼ିକିରି କାମ କରୁଛନ୍ତି? କରିଛନ୍ତି। ମଧୁସୂଦନ ଠାକୁର ଅଭିରାମ, ଶ୍ରୀ ଶ୍ରୀ ଠାକୁର ମୋର ଦୀକ୍ଷା ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ। ମୁଁ ଯୁଆଡ଼େ ଯାଇଛି ସାଡ଼େ ଦେଖିଛି ବତି। ଆଉ ବର୍ତ୍ତମାନ ତ ପୃଥିବୀ ଯାକ ସବୁ ବତି। ଇଲୋ କମ୍ପ୍ୟୁଟର, ସେ ମୋବାଇଲ, ଟିଭି, ଫ୍ୟାନ୍, ଏସି ସବୁ ତ ବତି। ଆଉ ଆମର ଗାଡ଼ି ଭିତରେ ବତି ନ ଲାଗିଲେ ଆମେ ତ ଗରମରେ ଆମେ ଯାଇପାରୁନୁ। ଆଉ ତେଣୁ ସେଇ ବତିଙ୍କୁ ବା ସେଇ ଜ୍ୟୋତିରାନନ୍ଦ ପୁରୁଷ, ଜ୍ୟୋତିରାନନ୍ଦ ଶକ୍ତିମୟୀଙ୍କୁ ପ୍ରାର୍ଥନା କରୁଛି, ଶାନ୍ତ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ। ବିଶ୍ୱ ଦେଶ ଏ ଯୋଉ ପରମାଣୁ ବୋମା ଗୁଡ଼ାକ ସବୁ ଫୁଟିବା ପାଇଁ, ସେ କ'ଣ କ୍ଷେପଣାସ୍ତ୍ର, ସେ କ'ଣ ଏଇ ଯୋଉ ଯୁଦ୍ଧ ବେଳେ ସବୁ କ୍ଷେପଣାସ୍ତ୍ର କ'ଣ ପ୍ରୟୋଗ କରୁଛନ୍ତି ବା ସେଟା ସବୁ ବତି। ସେଇ ବତିରୁ ଆମେ ଜନ୍ମ, ସେଇ ବତିରେ ଆମେ ପ୍ରଳୟ। ସେଥିପାଇଁ ଆମ ମହାପୁରୁଷମାନେ କହିଯାଇଛନ୍ତି, ଶୂନ୍ୟଂ ଶୂନ୍ୟଂ
ଶୂନ୍ୟଂ ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତିଃ ସ ଜ୍ୟୋତି ଭଗବାନ।
ଭଗବତୀ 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 ପାହି
ଭଗବତୀ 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 ପାହି ଭଗବତୀ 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 ରକ୍ଷ ଭଗବତୀ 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 ପାହି ଭଗବତୀ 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 ପାହି ଭଗବତୀ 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 ପାହି ଭଗବତୀ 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 ରକ୍ଷ ଭଗବତୀ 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 ପାହି ଭଗବତୀ ଭଗବତୀ ଭଗବତୀ।
ମା ମଙ୍ଗଳମୟୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କୁମାର।